ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସରେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, Who is the fourth Indian to receive Australia's highest civilian honour, the Order of Australia? Fourth Indian କିଏ ଯିଏକି ଅଷ୍ଟ୍ରେଲିଆର ହାଏଷ୍ଟ ସିଭିଲିଆନ୍ ଅନରର ନାମ ହେଉଛି କ'ଣ, ଦି ଅର୍ଡର ଅଫ୍ ଅଷ୍ଟ୍ରେଲିଆକୁ ରିସିଭ୍ କରିଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି କିରଣ ମଜୁମଦାର ସୋ। ସିଏ ହେଉଛନ୍ତି ବାଇକନ୍ର ଜଣେ ଫାଉଣ୍ଡର। ଦୁଇ ଦେଶ ମଧ୍ୟରେ ରିଲେସନସିପ୍କୁ ବୃଦ୍ଧି କରିବାରେ ତାଙ୍କର ଅବଦାନ ବହୁତ ରହିଛି। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ତାହାକୁ ମଧ୍ୟ ନୋଟ୍ କରନ୍ତୁ ଏବଂ ତାଙ୍କ ଫଟୋ ମଧ୍ୟ ମୁଁ ଏଥିରେ ଦେଇଛି, ଆପଣଙ୍କୁ ଇଜି ହେବ ତାଙ୍କୁ ମନେ ରଖିବା ପାଇଁ। ଓକେ, କିରଣ ମଜୁମଦାର ହେଉଛନ୍ତି ଜଣେ ବାଙ୍ଗାଲୋରର, କର୍ଣ୍ଣାଟକ ବାଙ୍ଗାଲୋରର ଜଣେ ଅଧିବାସୀ। ତାଙ୍କର ଜନ୍ମ ହେଇଥିଲା 23 ମାର୍ଚ୍ଚ 1953ରେ। କରେଣ୍ଟଲି ତାଙ୍କର ଏଜ୍ ହେଉଛି 66। ତାଙ୍କ ଅକୁପେସନ୍ ହେଉଛି ଫାଉଣ୍ଡର ଏବଂ ଚେୟାରପର୍ସନ୍ ହେଉଛନ୍ତି ବାଇକନ୍ର। ଅଷ୍ଟ୍ରେଲିଆ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣିବା। ତାର କ୍ୟାପିଟାଲ ହେଉଛି କାନବେରା ଏବଂ କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ଲାର୍ଜେଷ୍ଟ ସିଟି ହେଉଛି ସିଡନୀ। ନ୍ୟାସନାଲ୍ ଲାଙ୍ଗୁଏଜ ହେଉଛି ଇଂଲିଶ। ପ୍ରାଇମ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି ସ୍କୋଟ୍ ମୋରିସନ୍। ଇଏ ଯେଉଁ ତଳେ ଫଟୋ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କ ଗ୍ଲୋବରେ ଅଷ୍ଟ୍ରେଲିଆର ଲୋକେସନ୍ ଏବଂ ଉପରେ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣ କିରଣ ମଜୁମଦାର ସୋ। ମୁଁ ଆଶା କରୁଛି ଭିଡ଼ିଓ ଯେଉଁ କ୍ୱେଶ୍ଚନ୍ସ ଥିଲା, ଏ କ୍ୱେଶ୍ଚନ୍ସଟି ଡିଟେଲ୍ସ ବୁଝିପାରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। Which country topped the EIU Democracy Index 2019? EIU ଦ୍ୱାରା ଯେଉଁ ଡେମୋକ୍ରେସି ଇଣ୍ଡେକ୍ସ ହେଇଥିଲା 2019ରେ, ସେଥିରେ ଟପ୍ରେ କେଉଁ କଣ୍ଟ୍ରି ରହିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ନରୱେ। ଏହା ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଡିସ୍କସ୍ କରିବି। ଆପଣ ଯଦି ଚାହୁଁଛନ୍ତି ଏହାକୁ ନୋଟ୍ କରିବା ପାଇଁ, ନୋଟ୍ କରିପାରନ୍ତି। ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍, EIUର ଫୁଲ୍ ଫର୍ମ ହେଉଛି ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍। ତ ଏଥିରେ ଟପ୍ରେ ରହିଛି ନରୱେ। ଆପଣଙ୍କ ଡାଇରେକ୍ଟ କ୍ୱେଶ୍ଚନ୍ସ ନ ଆସି ନରୱେର କେତେ ପଏଣ୍ଟ ଥିଲା, ସେ କ୍ୱେଶ୍ଚନ୍ସ ମଧ୍ୟ ଆସିବାର ଚାନ୍ସ ରହିଛି। 9.87 ରହିଛି ତାର ପଏଣ୍ଟ। ଆଇସଲ୍ୟାଣ୍ଡ ରହିଛି ସେକେଣ୍ଡ, ସ୍ୱିଡେନ୍ ରହିଛି ଥାର୍ଡ଼ରେ ଏବଂ ଇଣ୍ଡିଆ ରହିଛି 51stରେ। ତ ସମସ୍ତଙ୍କର ପଏଣ୍ଟ ମଧ୍ୟ ମୁଁ ଦେଇଛି, ଆପଣ ଚାହିଁଲେ ୟାକୁ ନୋଟ୍ କରି ରଖିପାରିବେ। ନରୱେ ରହିଛି ଆପଣଙ୍କର ଯେଉଁ ଲୋକେସନ୍, ଆପଣ ଦେଖିନିଅନ୍ତୁ, ଇଏ ହେଉଛି ଗ୍ଲୋବର, ଏଇଠି ରହିଛି ଆପଣଙ୍କର ନରୱେ। ଇଏ ରହିଛି ଆପଣଙ୍କର ୟୁରୋପ ଯେଉଁ ମହାଦେଶ, ୟୁରୋପ ମହାଦେଶରେ ଇଏ ରହିଛି। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଓସ୍ଲୋ ଏବଂ କରେନ୍ସି ହେଉଛି ନରୱେଜିଆନ୍ କ୍ରୋନ୍ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ନରୱେଜିଆନ୍ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଇର୍ନା ସଲବେର୍ଗ। ERNA, ଇର୍ନା ସଲବର୍ଗ ହେଉଛନ୍ତି ସେଠାକାର ପ୍ରାଇମ୍ ମିନିଷ୍ଟର କରେଣ୍ଟଲି। ମୁଁ ଆଶା କରୁଛି କ୍ୱେଶ୍ଚନ୍ସ ମଧ୍ୟ ବୁଝିପାରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର, Who has been elected the president of the Institute of Company Secretaries of India? Institute of Company Secretaries of ଇଣ୍ଡିଆର କିଏ ନ୍ୟୁଲି ଇଲେକ୍ଟେଡ୍ ହେଇଛନ୍ତି ପ୍ରେସିଡେଣ୍ଟ ଭାବରେ? ଯାହାର ସଠିକ୍ ଆନ୍ସର ହେଉଛି ଆଶିଷ ଗର୍ଗ। ତାଙ୍କ ଫଟୋ ମଧ୍ୟ ମୁଁ ଦେଇଛି ଆପଣଙ୍କୁ ଏଥିରେ, ଫଟୋ ଦେଖି ନିଅନ୍ତୁ ତାଙ୍କ ଫଟୋ। ଆଇସିଏସ୍ଆଇର ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହିଲି, Institute of Company Secretaries of India. Formation ହେଉଛି ଅକ୍ଟୋବର 4, 1968ରେ ଏହାର ଫର୍ମେସନ୍ ହେଇଥିଲା। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଏବଂ ହିନ୍ଦୀ। ଆଇସିଏସ୍ଆଇର ଚାରୋଟି ରିଜିଓନାଲ ଅଫିସ୍ ମଧ୍ୟ ରହିଛି। ନ୍ୟୁ ଦିଲ୍ଲୀରେ ଗୋଟେ ରହିଛି, ଚେନ୍ନାଇରେ ଗୋଟେ ରହିଛି, କୋଲକାତାରେ ଗୋଟେ ରହିଛି ଏବଂ ମୁମ୍ବାଇରେ ଆଉ ଗୋଟେ ରହିଛି। ଓକେ, ନେକ୍ସଟ ରହିଛି 4 number question, Himachal Pradesh celebrates its statehood day on which date? କେଉଁ ଦିନ ହିମାଚଳ ପ୍ରଦେଶ ତାର ଷ୍ଟେଟହୁଡ୍ ଡେକୁ ସେଲିବ୍ରେଟ୍ କଲା? ଯେ ସଠିକ୍ ଆନ୍ସର ହେଉଛି 25 ଜାନୁଆରୀ। ଓକେ, ୟା ବିଷୟରେ ମଧ୍ୟ ମୁଁ ଡିଟେଲ୍ସ କହୁଛି ଆପଣଙ୍କୁ। ଚିଫ୍ ମିନିଷ୍ଟର ହେଉଛନ୍ତି ଜୟରାମ ଠାକୁର, ଯିଏକି ବିଜେପି ପାର୍ଟିର। ତାଙ୍କ ଫଟୋ ମଧ୍ୟ ମୁଁ ଏଥିରେ ଦେଇଛି, ମନେ ରଖିବା ପାଇଁ ଇଜି ହେବ ଆପଣଙ୍କୁ। ୟୁନିୟନ ଟେରିଟୋରି ଯେଉଁ ହିମାଚଳ ପ୍ରଦେଶ କେବେ ହେଇଥିଲା? 1 ନଭେମ୍ବର 1956ରେ। ତାପରେ ଆପଣଙ୍କର 25 ଜାନୁଆରୀ 1971ରେ ଏହା ଷ୍ଟେଟ୍ ଭାବରେ ପରିଗଣିତ ହେଲା। ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ମୁଁ ଆଶା କରୁଛି ଏ କ୍ୱେଶ୍ଚନ୍ସଟି ମଧ୍ୟ ଆପଣ ବୁଝିପାରିଲେ ଏବଂ ନୋଟ୍ କରିଥିବେ। ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଦେଖିନିଅନ୍ତୁ। ହଁ, ଆମେ ଦେଖିନେବା ହିମାଚଳ ପ୍ରଦେଶକୁ ମ୍ୟାପ୍ରେ। ହିମାଚଳ ପ୍ରଦେଶ ରହିଛି ଆପଣଙ୍କର ଏଇଥିରେ। ଇଏ ରହିଛି ଲଦାଖ, ଇଏ ରହିଛି ଆପଣଙ୍କର J&K, ଯାହା ବର୍ଡର ସେୟାର କରୁଛି।
ଛତିଶଗଡ଼ ରହିଛି ଏଇ ସାଇଡ଼୍ରେ ଏବଂ ହରିୟାଣା ରହିଛି ଏଇଠି ଏବଂ ଉତ୍ତରପ୍ରଦେଶ ଯେଉଁ ରହିଛି, ଉତ୍ତରପ୍ରଦେଶର ମଧ୍ୟ କିଛି ଅଂଶ ଏହା ସହିତ ବର୍ଡର ସେୟାର କରିଛି। ଉତ୍ତରାଖଣ୍ଡ ମଧ୍ୟ ଏହା ସହିତ ବର୍ଡର ସେୟାର କରିଛି। Next, which state become the largest vegetable producing state in India? କେଉଁ ଦେଶ, କେଉଁ ଷ୍ଟେଟ୍, ଆମ ଇଣ୍ଡିଆର କେଉଁ ଷ୍ଟେଟ୍ ସବୁଠାରୁ ଅଧିକ ଭେଜିଟେବୁଲ୍ ପ୍ରଡ୍ୟୁସ୍ କରିଛି 2018 ଏବଂ 19 ଇୟର୍ରେ? ଯାହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ପ୍ରଡ୍ୟୁସ୍ କେତେ କରିଥିଲା? 29.55 million ton vegetable last year 2018 ଏବଂ 19ରେ ଏହା ପ୍ରଡ୍ୟୁସ୍ କରିଛି। ଉତ୍ତରପ୍ରଦେଶ ରହିଛି ସେକେଣ୍ଡରେ, 27.70 million ton ଏହା ପ୍ରଡ୍ୟୁସ୍ କରିଛି। ୱେଷ୍ଟବେଙ୍ଗଲର ଯେଉଁ କ୍ୟାପିଟାଲ ରହିଛି ତାହା କଲିକତା ଏବଂ ଆପଣଙ୍କ ଲାର୍ଜେଷ୍ଟ ସିଟି ରହିଛି କୋଲକାତା ଏବଂ ଗଭର୍ଣ୍ଣର ହେଉଛନ୍ତି ଜଗଦୀପ ଧନକର, ଯିଏକି ବିଜେପି ପାର୍ଟିର ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ। ସିଏ ହେଉଛନ୍ତି ଏଆଇଟିସିର। ତାଙ୍କ ଫଟୋ ମଧ୍ୟ ମୁଁ ଏଥିରେ ଦେଇଛି। ଏଆଇଟିସିର ଫୁଲ୍ ଫର୍ମ ହେଉଛି All India Trinamool Congress. Questions for you, ଆପଣଙ୍କ ପାଇଁ ମଧ୍ୟ ଗୋଟେ କ୍ୱେଶ୍ଚନ୍ସ ନେଇ ଆସିଛି। Which state recently launched Shiv Bhojan Thali scheme? ଏହାର ସଠିକ୍ ଆନ୍ସର୍ ଯାହା ହେବ ଆପଣ ନିଶ୍ଚିତ କମେଣ୍ଟ କରିବେ, ଆପଣଙ୍କୁ ନାଟି ନେକ୍ସଟରେ ଡିକ୍ଲେୟାର କରିବି। ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।